ଜନସାଧାରଣ ସହିତ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଆମ ଦଳ ଆଶା କରିଥିଲା ଯେ ନିର୍ବାଚନ ପୂର୍ବରୁ ବାଲେଶ୍ୱର ମ୍ୟୁନିସିପାଲିଟିକୁ କର୍ପୋରେସନ ଘୋଷଣା ହେବ। ୟା ପାଇଁ ଡିମାଣ୍ଡ କରିଥିଲେ ଯେ ବିଧାନସଭାରେ ସରକାର ମାନିଥିଲେ ଏବଂ ତା ପାଇଁ ସର୍ଭେ କରାହେଇଥିଲା ଏବଂ ଆଖପାଖ ଯେଉଁ ଅଞ୍ଚଳକୁ ଯିବ କର୍ପୋରେସନ, ସର୍ଭେ ହେଇକି NOC ମଧ୍ୟ କଲେକ୍ସନ କରାହେଇଥିଲା। କିନ୍ତୁ ଠିକ୍ ସମୟରେ ବାଲେଶ୍ୱର ଜଣେ ଧୋକା ଦେଇକି ଏମାନେ ଆକୁ କର୍ପୋରେସନ କଲେ ନାହିଁ। କର୍ପୋରେସନ ହେଇଥିଲେ ଏଠି ପୋଲିସ ବ୍ୟବସ୍ଥା, ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଇଥାନ୍ତା। ବିଶେଷ କରିକି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଯେଉଁ କର୍ପୋରେସନ ପୋଲିସର ବ୍ୟବସ୍ଥା ଇଏ ହେଇଥିଲେ ବାଲେଶ୍ୱର ITR ଅଛି, ଡିଫେନ୍ସ ଏରିଆ ଅଛି, ଯେଉଁ ସମସ୍ୟା ହେଉଛି ସେ ସମସ୍ୟାର ସମାଧାନ ହେଇପାରିଥାନ୍ତା। ରାଜନୈତିକ ଅଭିସନ୍ଧି ଅଛି, କାଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଯିବ, କାହିଁକିନା ସବୁ ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ଲୋକ ସମ୍ପର୍କ ଏବଂ ସମର୍ଥନ ବୃଦ୍ଧି ପାଇଛି। ତେଣୁ ସେ ଭୟରେ ନୂଆ କର୍ପୋରେସନ ହେବ, ନୂଆ ଭାରତୀୟ ଜନତା ପାର୍ଟି ଆସିବ, ବିଜେପିର ମେୟର ହେବ, ଏ କଥା ହୁଏତ ଶାସକ ଦଳ ବିଜୁ ଜନତା ଦଳ ଚାହିଁନାହିଁ। ତେଣୁ ଏ କାର୍ଯ୍ୟ କରିଛି। ସମସ୍ତ ପ୍ରଶାସନିକ ଅଧିକାରୀ ତାଙ୍କ କଥାରେ କାମ କରୁଛନ୍ତି, ଦଳୀୟ ଭିତରେ କାମ କରୁଛନ୍ତି ଶାସକ ଦଳ ଭିତରେ, ଏବଂ 3.5 ବର୍ଷ ଧରି କରିକି ବ୍ୟାପକ ଅର୍ଥ ବାଟମାରଣା କରିଛନ୍ତି। ମୁଁ ଦାବି କରୁଛି ଆପଣମାନଙ୍କ ମାଧ୍ୟମରେ, ଜିଲ୍ଲାପାଳ ଜନସାଧାରଣଙ୍କୁ ହିସାବ ଦିଅନ୍ତୁ, ଗତ ତିନୋଟି ଫାଇନାନ୍ସିଆଲ ଇୟରରେ କେତେ ଟଙ୍କା ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆସିଛି, କେଉଁ ୱାର୍ଡ଼କୁ କେତେ ଦେଇଛନ୍ତି, କେତେ ଖର୍ଚ୍ଚ ହେଇଛି। ତାହେଲେ ଆପଣମାନେ ଜାଣିପାରିବେ କେମିତି ଅର୍ଥରେ ବ୍ୟାପକ ଅର୍ଥ ହରିଲୁଟ ହେଇଛି।